ପିଲାମାନେ, ଭଲରେ ଅଛ ନା? ଆଉ ମନ ଦେଇକିରି ଶୁଣ, ମୁଁ ଗୋଟେ ଭଲ ଗପ କହୁଛି। ତୁମେ ତ ଏମିତି ଗପ ବହୁତ ଶୁଣିଥିବ। ହଉ, ମୁଁ କହୁଛି, ଶୁଣ ମନ କର୍ଣ୍ଣ ଦେଇ। ସକାଳ ସକାଳ ବୁଲା ଦେହକୁ ବଡ଼ ହିତ। ଦିନେ ମଧୁବାବୁ ସକାଳ ବୁଲା ସାରି ଘରକୁ ଫେରୁଥାନ୍ତି। ଦିନେ ସେ ସକାଳ ବୁଲା ସମୟରେ 4-5 କୋଶ ରାସ୍ତା ଚାଲି ଚାଲି ଆସିଲେ। ଥଡ଼ାଏ ବାଟ ଚାଲି ଚାଲି ଥକିଗଲେ, ଝାଳ ଦେହରୁ ବୋହିଗଲା। ତାଙ୍କୁ ବଡ଼ ଫୁର୍ତ୍ତି ଲାଗିଲା। ସୂର୍ଯ୍ୟ ଉଇଁ ଆସୁଥାନ୍ତି। ସୂର୍ଯ୍ୟ ଲେଉଟାଣି ଖରା ଟିକେ ଟିକେ ମାରୁଥାଏ, ଭାରି ତାଙ୍କୁ ଆରାମ ଲାଗୁଥାଏ। ତାପରେ 4-5 ଖଣ୍ଡ ଅମୃତଭଣ୍ଡା ସିଝା ସେ ଖାଆନ୍ତି ପ୍ରତ୍ୟେକ ଦିନ। ଆଉ ବା ସାଙ୍ଗରେ ଖଣ୍ଡିଏ ବାଡ଼ି ଧରିଥାନ୍ତି, ଚଷମା, ଦଶରା, ଆଉ ତାଙ୍କ ପାଖରେ ଥାଏ ଠେକି, ଗଡୁ, ଗିଲା ଇତ୍ୟାଦି। ସ୍ତ୍ରୀ ଲୋକ କେତୋଟି ପତଳା ଲୁଗା ପିନ୍ଧିଥାନ୍ତି ଏବଂ ଥାକରା ମୁହଁ ସାଙ୍ଗକୁ କୁଙ୍ଗୁଳା ଦେହ ଏବଂ କେତୋଟି ଛୁଆ ମଧ୍ୟ ଥାନ୍ତି। ତାଙ୍କୁ ଦେଖି ମଧୁବାବୁ ଟିକେ ଶଙ୍କିଗଲେ। ତାପରେ ଦିନେ କଣ ହେଇଛି ନା, ଜଣେ ସ୍ତ୍ରୀ ଲୋକ କ୍ଷୀର ପାଇଁ ଯାଉଥିଲେ ଆଉ କ୍ଷୀର ମାଗିଲେ। ବୋଲେ ମଧୁବାବୁ କହିଲେ, କ୍ଷୀର ଏଠି ନାହିଁ। ତେଣୁ ସୁଦାମ ବୋଲି ଜଣେ ଚାକର ଥିଲା ମଧୁବାବୁଙ୍କର। ସେ ମଧୁବାବୁଙ୍କର ସବୁ ହେଫାଜତ ବୁଝନ୍ତି ଆଉ ତାଙ୍କର ଗାଈମାନଙ୍କର ମଧ୍ୟ ହେଫାଜତ କରୁଥିଲେ, ବୋଲହାକ କରୁଥିଲେ, ଗାଈମାନଙ୍କୁ ଚୁନି, ଚୋକଡ଼ ଇତ୍ୟାଦି ଦିଅନ୍ତି। ଗରିବ ଗରିବା ଲୋକମାନଙ୍କୁ ତୁମେ ଯେଉଁ କ୍ଷୀର ଦଉଛ, ପାଣି ମିଶେଇକି ବହୁତ ଅନ୍ୟାୟ କରୁଛ। ଏ ଅନ୍ୟାୟ ମୁଁ ଆଉ ସହିପାରିବି ନାହିଁ। ମୁଁ ସବୁ ଗାଈ ବିକିଦେବି, ଏ କଥା ମଧ୍ୟ କହିଥିଲେ। ମଧୁ ବାବୁ 1880 ମସିହାରେ କଲିକତା ପାଠ ପଢ଼ିବା ପାଇଁ ଯାଇଥାନ୍ତି। ତାପରେ ହେଲେ 1905 ମସିହାରେ କଟକଠାରେ ଶୈଳବାଳା ନାମକ ଏକ ବିଦ୍ୟାଳୟ ସ୍ଥାପନ କଲେ। ସେଇଠାରେ ତାଙ୍କର ସ୍ମୃତିରାଜି ଆଜି ମଧ୍ୟ ରହିଛି। ସେ ଓଡ଼ିଶା ପାଇଁ ଅପ୍ରାଣ ଉଦ୍ୟମ କରିଥିଲେ। ଓଡ଼ିଶାର ସେ ଗୌରବ, ଏ ଜାତିର ଗୌରବ। ତାଙ୍କୁ ସମସ୍ତେ ତାଙ୍କ ଆଗରେ ମୁଣ୍ଡ ନଇଁ ଯାଉଥିଲା। ଆଉ ସେ ବିଲାତର ଯାତ୍ରୀ ଥିଲେ, ପ୍ରଥମ ଓକିଲ ଥିଲେ, ମନ୍ତ୍ରୀ ଥିଲେ। ସେ କହିଥିଲେ, ପାଠ ପଢ଼ିବି ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ଏଇ ଏତିକି କହୁଛି। ଆଉ ଏ ଗପଟି ତୁମକୁ ଭଲ ଲାଗିଲା ନା ନାହିଁ, ପିଲାମାନେ କହିବ। ଆଉ ମୁଁ କେତୋଟି ପ୍ରଶ୍ନ ଦେଉଛି, ତୁମେ ଟିପା ଖାତାରେ ଟିପି ରଖ, ଅନ୍ୟ ଦିନ ତୁମେ କରିକିରି ଆଣିବ। ହେଲେ ଉତ୍କଳ ମଣି ଉପାଧି କିଏ ପାଇଥିଲେ? ଉତ୍କଳ ଭୀମ ଉପାଧି କିଏ ପାଇଥିଲେ? ମଧୁସୂଦନ ଦାସ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ? ଆଉ ଉତ୍କଳମଣି ଉପାଧି କିଏ ପାଇଥିଲେ? ମୁଁ ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।